ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା କ'ଣ ରହିଛି ଟ୍ୱିନ୍ ସିଟି ଭୁବନେଶ୍ୱର କଟକର ଟପ୍ ଖବର। ଆଜିଠୁ ପୁଣି କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। କଟକରେ ପୁଅ ଭାଙ୍ଗିଲା ଟ୍ରାଫିକ୍ ନିୟମ, ବାପା ଗଣିଲେ ଫାଇନ୍। ଭୁବନେଶ୍ୱରରେ 4 ଜଣଙ୍କୁ ପଠାଗଲା ଜରିମାନା ନୋଟିସ୍। ଭୁବନେଶ୍ୱରରେ ଗୋଟିଏ ଗ୍ରାଉଣ୍ଡରେ ଏକାଠି ନେତା, ପ୍ରଶାସକ ଓ ସାମ୍ବାଦିକ ଖେଳିଲେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍। ପ୍ରଶାସକ ଏକାଦଶ ଚାମ୍ପିୟନ, 20 ରନ୍ରେ ହାରିଲା ଟାଟା ଷ୍ଟିଲ୍। ଆଜିଠୁ ପୁଣି କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯାଉଛି। କଟକରେ ପୁଅ ଟ୍ରାଫିକ୍ ନିୟମ ଭାଙ୍ଗିଥିବା ବେଳେ ବାପାଙ୍କଠାରୁ ଆଦାୟ ହୋଇଛି 6000 ଟଙ୍କା ଜୋରିମାନା। ସେହିପରି ଭୁବନେଶ୍ୱରରେ ଟିଭିଡିଏସ୍ ବ୍ୟବସ୍ଥା ଅନୁଯାୟୀ 4 ଜଣଙ୍କ ପାଖକୁ ଜୋରିମାନା ନୋଟିସ୍ ପଠାଯାଇଛି। ଅନ୍ୟପଟେ ସମସ୍ତେ ଟ୍ରାଫିକ୍ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର।
ନିୟମ ଭାଙ୍ଗିଲା ପୁଅ, ବାପା ଗଣିଲା ତଣ୍ଡ। ଗାଡ଼ି ଚଳାଇବା ବେଳେ ପୁଅ ପିନ୍ଧିନଥିଲା ହେଲମେଟ୍, ତା ସାଙ୍ଗକୁ ମୋବାଇଲ ଫୋନ୍ରେ ଚାଲିଥିଲା କଥାବାର୍ତ୍ତା। ଟ୍ରାଫିକ୍ ପୋଲିସ କାଟିଲା 6000 ଟଙ୍କାର ଜରିମାନା। କଟକ ମଧୁପାଟଣା ଛକରେ ଟ୍ରାଫିକ୍ ନିୟମ ଭାଙ୍ଗି ଗଣିଲେ 6000 ଟଙ୍କାର ଫାଇନ୍। ଗାଡ଼ି ଚଳାଇବା ବେଳେ ପୁଅ ମୋବାଇଲରେ ଗପୁଥିଲେ, ଏହା ସହ ହେଲମେଟ୍ ମଧ୍ୟ ପିନ୍ଧିନଥିଲେ। ଆଜିଠୁ ପୁଣି ନିୟମ କଡ଼ାକଡ଼ି ପରେ ଏହା ଚଳିତ ପାଳିର ପ୍ରଥମ ବଡ଼ ଫାଇନ୍। ବିନା ହେଲମେଟ୍ ପାଇଁ 1000 ଟଙ୍କା ଏବଂ ମୋବାଇଲ ଫୋନ୍ରେ କଥା ହେବା ପାଇଁ 5000 ଟଙ୍କା ଜରିମାନା କଟାଯାଇଛି।
ପ୍ରତ୍ୟେକ ରୁଲଟା ମାନିବା ଉଚିତ। ସେ ପାଇଁ ଯଦି ରୁଲଟା ଆପଣ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣ ମୋଟା ଆକାରରେ ଫାଇନ୍ ପେ କରିବାକୁ ପଡ଼ିଲା।
6000 ଟଙ୍କା କ'ଣ ସାର୍ ଫାଇନ୍ ପକେଇଛନ୍ତି? ନାଇଁ, ପେମେଣ୍ଟ ଦେଇନୁ। ସେ ତାଙ୍କର କ'ଣ ଯାହା କରିବା ଆଉ ଆଜ୍ଞା, ପଇସା ତ ନାହିଁ, ଆଉ ପଇସା ଦେବ କ'ଣ? ସେ ଏଠିକି ଚାଲିଯାଇଛି ଯେହେତୁ ଭୁଲ ଆସି ଭୁଲ ସେଇଟା ଆଜ୍ଞା, ଆମେ କହିବାନି ଯେ କି ସାର୍ ଠିକ୍ କରିଛି। ଆଉ ବାପା ମା ହିସାବରେ ତ ପିଲାମାନେ ତ ଆଜିକାଲି କଥା ନ ମାନିବା ଦ୍ୱାରା ହିଁ ଆଜି ବାପା ମାନେ ଦଣ୍ଡିତ ହେଉଛନ୍ତି।
ଆଜିଠୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଥିବା ବେଳେ ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ଟ୍ରାଫିକ୍ ନିୟମ ଉଲ୍ଲଂଘନ ଚିହ୍ନଟ ବ୍ୟବସ୍ଥା ବା ଟିଭିଡିଏସ୍। ଭୁବନେଶ୍ୱର ରୂପାଲି ଛକରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା 4 ଜଣଙ୍କ ପାଖକୁ ଜରିମାନା ନୋଟିସ୍ କରାଯାଇଛି। ଟିଭିଡିଏସ୍ ବ୍ୟବସ୍ଥାରେ ପୋଲିସ ଧରିନଥିଲେ ବି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଜରିମାନା ଦେବାକୁ ପଡ଼ିବ। ସିସିଟିଭିରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ନମ୍ବର ପ୍ଲେଟ୍ କଏଦ ହୋଇଛି। ପରେ ଗାଡ଼ି ଚାଳକଙ୍କ ଘରକୁ ଡାକ ଯୋଗେ ଚାଲାଣ ପଠାଯାଇଛି। ଅନ୍ୟପଟେ ସମସ୍ତ ଟ୍ରାଫିକ୍ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର।
ନିଜର ଜୀବନ ସୁରକ୍ଷା ପାଇଁ ସଡ଼କ ସୁରକ୍ଷା ଜୀବନ ରକ୍ଷା, ସେଥିପାଇଁ ଏହାର ଆବଶ୍ୟକତା ନିହାତି ଭାବରେ ରହିଛି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଟ୍ରାଫିକ୍ ନିୟମକୁ ମାନନ୍ତୁ ଏବଂ କାଗଜପତ୍ର ଯାହାର ଯିଏ କରିନାହାନ୍ତି, 3 ମାସ ଭିତରେ କାଗଜପତ୍ର କରିଦିଅନ୍ତୁ। ଆମେ ଯେତେ ସରଳୀକରଣ କରିପାରିବୁ, ଲୋକଙ୍କୁ କାଗଜପତ୍ର ଦେବା ପାଇଁ ସକଳ ପ୍ରକାର ଚେଷ୍ଟା ଆମ ବିଭାଗ ତରଫରୁ ଜାରି ରହିବ।
ଆମେ ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁ ଡାଇରେକ୍ଟଲି ତାଙ୍କୁ ଜେଲ୍ ପଠାଉଛୁ। ଆମର ଭୁବନେଶ୍ୱରରେ 20ରୁ ଉର୍ଦ୍ଧ୍ୱ ଟିମ୍ସ ଆମର ରୋଡ଼ରେ ଅଛି। କଟକରେ ବି ସିମିଲାରଲି 15ରୁ ଉର୍ଦ୍ଧ୍ୱ ଟିମ୍ସ ଆମର ରୋଡ଼ରେ ଅଛି। ପବ୍ଲିକ୍ ଆଡ୍ରେସ୍ ସିଷ୍ଟମରେ ଆନାଉନ୍ସ କରାଯାଉଛି କି ଜେବ୍ରା କ୍ରସିଂ ପଛରେ ରୁହନ୍ତୁ, ନିୟମକୁ ଭାଙ୍ଗନ୍ତୁ ନାହିଁ। ଆମର ସେଠି କ୍ୟାମେରାଜ ଲାଗିଛି ଆଉ ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ୍ ଯେଉଁଟା ଅଛି, ସେଥିରେ ଅଟୋମେଟିକାଲି ଆମର ନମ୍ବର ପ୍ଲେଟ୍ ରେକର୍ଡ଼ ହେଇଯାଉଛି ଆଉ କ'ଣ ଭାୟୋଲେସନ୍ କରିଛି ତାଙ୍କ ରେକର୍ଡ଼ ହେଇଯାଉଛି, ତ ଅଟୋମେଟିକାଲି ତାର ଚାଲାଣ କଟାଯିବ।
ସେଇଠି ଗାଡ଼ି ରଖା ହେଇଥିଲା, ସେଇପଟରୁ ଏପଟିକି ପଳେଇ ଆସିଲା, ରଙ୍ଗ ସାଇଡ଼୍ ହେଇଗଲା। ତାମାନେ ଗୋଟେ ଟର୍ଣ୍ଣିଂ ନେବାକୁ ହେଲେ ଆମକୁ ଯିବାକୁ ପଡ଼ିବ 1.5 କିଲୋମିଟର। ଯେଉଁ ପେଟ୍ରୋଲ ଚାର୍ଜେସଟା, ପେଟ୍ରୋଲ ରେଟ୍ ତ କମୁନି ନା, ତା ପାଇଁ କିଏ ଦାୟୀ? ଏଠି 500 ଟଙ୍କା ଫାଇନ୍।
ପ୍ରଥମ କ୍ୟାମେରା ରୂପାଲି ଛକରେ ଲାଗିଥିବା ବେଳେ ଆଗକୁ ଭୁବନେଶ୍ୱରର 36ଟି ସ୍ଥାନରେ ରହିବ ସିସିଟିଭି। ଯେଉଁଠାରେ ସିସି କ୍ୟାମେରା ଲାଗିନଥିବ, ସେଠାରେ ପର୍ଯ୍ୟାପ୍ତ ଟ୍ରାଫିକ୍ କର୍ମଚାରୀ ନିୟୋଜିତ ହେବେ। ମଦ ପିଇ ଗାଡ଼ି ଚାଳନା, ବିପଜ୍ଜନକ ଗାଡ଼ି ଚାଳନା, ଦ୍ରୁତ ବେଗରେ ଗାଡ଼ି ଚାଳନା, ଟ୍ରାଫିକ୍ ନିୟମ ଭାଙ୍ଗିବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ଦୁଇ ଚକିଆରେ 3 ଜଣ ଯିବା, ଓଭରଲୋଡିଂ, ରେଡ୍ ଲାଇନ୍ ଜମ୍ପ କରିବା, ହେଲମେଟ୍ ଏବଂ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଇଲେ କଟାଯାଉଛି ଚାଲାଣ। କଟକରୁ ବିଭୂତି ସାହୁଙ୍କ ସହ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ଭୁବନେଶ୍ୱରରେ କିଭଳି ଚାଲିଥିଲା ଚେକିଂ, ସେ ନେଇ ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଟ୍ରାଫିକ୍ ଡିସିପି ସାଗରିକା ନାଥ ମଧ୍ୟ ରାଜମହଲ ଛକରେ ପହଞ୍ଚିଗଲେଣି ଏବଂ ବହୁ ବରିଷ୍ଠ ପୋଲିସ, ଟ୍ରାଫିକ୍ର ବହୁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଗଲେଣି। ଏବଂ ଏଠାରେ ଲୋକମାନଙ୍କୁ ଯେଉଁ ଫାଇନ୍ ଆଦାୟ କରାଯାଉଛି, ଯେ ନୂଆ ନିୟମ ଅନୁସାରେ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ। ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଟ୍ରାଫିକ୍ ଡିସିପି ନିଜେ ଏଠାରେ ପହଞ୍ଚନ୍ତି ଏବଂ ତାଙ୍କର ଟ୍ରାଫିକ୍ର ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ନେଇ ସେ ଲୋକମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ।
ଦେଖନ୍ତୁ, ଆମର ପ୍ରାଇମେରୀ କନସର୍ନ ଏଠି ରହିଛି କି ଆମେ ରୋଡ୍ ସେଫ୍ଟି ଯେଉଁଟା ଲାଇଫ୍ ଥ୍ରେଟନିଂ ଆକ୍ଟିଭିଟିଜ୍ ଅଛି, ସେଇ ଉପରେ ହିଁ ଆମର ଫୋକସ୍ ଅଛି। ଯେଉଁମାନେ ରୋଡ୍ ସେଫ୍ଟି ରୁଲ୍ସକୁ ଭାୟୋଲେଟ୍ କରୁଛନ୍ତି, କେବଳ ସେମାନଙ୍କର ହିଁ କାଗଜପତ୍ର ପରୀକ୍ଷା କରାଯାଉଛି। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ଆପଣ ରଙ୍ଗ ସାଇଡ଼୍ରେ ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ଫୋନ୍ ୟୁଜ୍ କରନ୍ତୁ ନାହିଁ, ହେଲମେଟ୍ ଆଉ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ଆଉ ଲୋକମାନେ ଅନ୍ୟ କମ୍ୟୁଟର ସେମାନେ ରୋଡ଼ ଉପରେ ଅଛନ୍ତି, ତାଙ୍କ ଲାଇଫ୍କୁ ରିସ୍କରେ ପକାନ୍ତୁ ନାହିଁ।
ମ୍ୟାଡ଼ାମ୍, ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ସେମାନଙ୍କଠାରୁ କିଭଳି ଫାଇନ୍ ଆଦାୟ କରାଯାଉଛି?
ଡେଫିନେଟଲି ଆମର ଦେଖନ୍ତୁ, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପାଇଁ ଆମର ଗୋଟେ ଡ୍ରାଇଭ୍ ହେଉଛି। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପାଇଁ ଆମେ ଫାଇନ୍ ଆଦାୟ କରୁନାହୁଁ। ଆମେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପାଇଁ ଡାଇରେକ୍ଟଲି ତାଙ୍କୁ ଜେଲ୍ ପଠାଉଛୁ।
ମ୍ୟାଡ଼ାମ୍, କଟକ ଭୁବନେଶ୍ୱର ଆଜି କେତୋଟି ସ୍ଥାନରେ ଚେକିଂ ଚାଲିଛି?
ଆମର ଆଜି ଟ୍ରାଫିକ୍ ୟୁନିଟ୍ ସଙ୍ଗେ ସଙ୍ଗେ ଆମର ଯେଉଁ ପୋଲିସ, ଲୋକାଲ ପୋଲିସ ଷ୍ଟେସନ ଅଛନ୍ତି, ସମସ୍ତେ ସେମାନେ ବି ଟ୍ରାଫିକ୍ ଏନଫୋର୍ସମେଣ୍ଟରେ ଜଡ଼ିତ ହେଇଛନ୍ତି। ଆମର ଭୁବନେଶ୍ୱରରେ 20ରୁ ଉର୍ଦ୍ଧ୍ୱ ଟିମ୍ସ ଆମର ରୋଡ଼ରେ ଅଛି। କଟକରେ ବି ସିମିଲାରଲି 15ରୁ ଉର୍ଦ୍ଧ୍ୱ ଟିମ୍ସ ଆମର ରୋଡ଼ରେ ଅଛି।
TVDS system ମଧ୍ୟ ଲାଗୁ କରାଯାଇଛି, ସେ ସିଷ୍ଟମ କ'ଣ, ଲୋକମାନେ କିଭଳି ସଚେତନ ହେବେ, ଲୋକମାନଙ୍କ ଠାରୁ କିଭଳି ଫାଇନ୍ ଆଦାୟ କରାଯିବ?
ଆପଣ ଯଦି ରୂପାଲି ଛକ ଉପରେ ଯାଇକି ଦେଖିବେ, ଆପଣ ଶୁଣିପାରିବେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମରେ ଆନାଉନ୍ସ କରାଯାଉଛି କି ଜେବ୍ରା କ୍ରସିଂ ପଛରେ ରୁହନ୍ତୁ, ନିୟମକୁ ଭାଙ୍ଗନ୍ତୁ ନାହିଁ। ଆମର ସେଠି କ୍ୟାମେରାଜ ଲାଗିଛି ଆଉ ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ ଯେଉଁଟା ଅଛି, ସେଥିରେ ଅଟୋମେଟିକାଲି ଆମର ନମ୍ବର ପ୍ଲେଟ୍ ରେକର୍ଡ଼ ହେଇଯାଉଛି ଆଉ କ'ଣ ଭାୟୋଲେସନ୍ କରିଛି ତାର ରେକର୍ଡ଼ ହେଇଯାଉଛି, ତ ଅଟୋମେଟିକାଲି ତାର ଚାଲାଣ କଟାଯିବ।
ସେପଟେ କଟକ ସହରରେ ଆଜି ଦିନମାନ କିଭଳି ରହିଥିଲା ଟ୍ରାଫିକ୍ ଚେକିଂ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
କଟକରେ ଆଜିଠାରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଉଛି। ଯେଉଁମାନେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଛନ୍ତି ବା ଡ୍ରାଇଭିଂ ଲାଇସେନ୍ସ ନାହିଁ ବା ଗଲାବେଳେ ମୋବାଇଲରେ କଥା ହେଉଛନ୍ତି, ସେମାନଙ୍କୁ ଅଟକାଇ ତାଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ଆମ ସହିତ କଟକର ବାସିନ୍ଦାମାନେ ଅଛନ୍ତି। କ'ଣ କହିବେ, ଏ ନିୟମ କଡ଼ାକଡ଼ି କରିବାଟା ଭଲ ନିୟମ ବୋଲି କହିବା?
ହଁ, ଭଲ ତ ଏ ନିୟମ। ଏ ନିୟମ ତ ଭଲ ଅଛି। ମାନେ ମାଲ ପିଇ ଗାଡ଼ି ଚଲାଉଛନ୍ତି, ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, ସ୍ପିଡ଼ ବି ଚଲାଉଛନ୍ତି। ଏଠି ତ ଆପଣ ଦେଖିଲେ ଏଇକ୍ଷଣି।
ଦୁର୍ଘଟଣା ବି ହେଲା।
ହଁ, ମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି ଇଏ ସିଏ ତ ଆଉ ହଁ ସେତିକି।
କ'ଣ କହିବେ ସାର୍, ଏ ନିୟମକୁ? ସ୍ୱାଗତ
ନିୟମକୁ ତ ସ୍ୱାଗତ ଯୋଗ୍ୟ, ଯେତିକି ହେଇଛି ତାଠୁ ଅଧିକା ହେବା କଥା। କାହିଁକି ଜଣଙ୍କ ପାଇଁ ଦୁଇଟା ଫ୍ୟାମିଲି ବର୍ବାଦ ହେବ, କେତେଟା ଫ୍ୟାମିଲି ବର୍ବାଦ ହେବ। ମଦ ବି ଚଲେଇବେ, ମଦ ବି ଚଲେଇଲେ ଭଲ ଲୋକ ମରିବ, ମନ୍ଦ ଲୋକ ମରିବ। ସିଏ ମଦ ପିଇ ନିଜେ ମଲା, ପରଲୋକକୁ ମାଇଲା, ତା ଫ୍ୟାମିଲି ମଲେ। ସବୁ ନିୟମ ଫାଇନ୍ଟା ଅଧିକା ହେବା କଥା, ଯେତିକି ତାଠୁ ଅଧିକା ହେଲେ ଆହୁରି ଭଲ।
ଏବଂ ଆଜି ଗୋଟେ 6000 ଟଙ୍କା ଫାଇନ୍ ବି ଆଦାୟ କରାଗଲା।
ନାଇଁ, ଠିକ୍ ଅଛି, ସେଇଟା ଠିକ୍ ଅଛି। କାହିଁକି ଗଭର୍ଣ୍ଣମେଣ୍ଟ ତ ତୁମକୁ ଏତେ ନିୟମ କଲା, 3 ମାସ ଟାଇମ୍ ଦେଲା, ତାପରେ ତୁମେ ନ ମାନିବ, ଗଭର୍ଣ୍ଣମେଣ୍ଟ କ'ଣ ଏଟା ଭୁଲ କରିଛି? ଗଭର୍ଣ୍ଣମେଣ୍ଟ ଏଟା ଠିକ୍ କରିଛି, ତୁମ ପାଇଁ ଭଲ କରିଛି, ସମାଜ ପାଇଁ ମଙ୍ଗଳ କରିଛି, ସବୁ ପାଇଁ ଭଲ କରିଛି।
କଡ଼ାକଡ଼ି ଯେଉଁ ନିୟମ ହେଇଛି ଏଟା ଠିକ୍ ଅଛି, ଆଜ କିଛି ଭୁଲ ନାହିଁ। ଆଜିକାଲି ଗାଡ଼ି ଯେଉଁ କାଗଜପତ୍ର ନାହିଁ, ଯେଉଁ ଭଲ ମନ୍ଦ ବେଆଇନ ଗାଡ଼ି ଚଲେଇବା, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛି, ଏ ନିୟମଟା ଠିକ୍, ସମସ୍ତଙ୍କ ପାଇଁ ଠିକ୍, ଆ ଦେହରେ କୌଣସି ଅସୁବିଧା ନାହିଁ, ଏଟା ଠିକ୍।
ଆକ୍ଚୁଆଲି ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଏବେ ଗୋଟେ ଫ୍ରଣ୍ଟରେ ଆପଣ ଦେଖିଥିବେ, ମୋଟରସାଇକେଲ ଗୋଟେ ସ୍ଲିପ୍ କଲା, ଆମ ଟ୍ରାଫିକ୍ ଭାଇଙ୍କୁ ଓଭରଟେକ୍ କରୁଥିଲା, ତାକୁ ମାରିଦେଲା। ସେ ହାତ ନ ଦେଖିଥିଲା, ତାକୁ ବାଡ଼େଇଦେଲା। ସେ ଟ୍ରାଫିକ୍ ଭାଇ ବି ଆମର ପଡ଼ିଯାଇଛି, ତା ପିଠିରେ ମାଡ଼ ହେଇଛି, ଭିତରେ ଅଛି, ତାକୁ ଫାଷ୍ଟ ଏଡ଼୍ ପାଇଁ ନେଇକି ଯିବେ। ଆପଣ ଦେଖନ୍ତୁ, ଯଦି ଆପଣଙ୍କ ନାହିଁ ଆପଣ ରୁହନ୍ତୁ। ଗୋଟେ ଟ୍ରାଫିକ୍ ଯଦି ଲୋକ ଦେଖାଉଛି ହାତ ରହିଯାଆନ୍ତୁ, ଆପଣ ତାକୁ ଓଭରଲୁକ୍ କରି ପଳେଇବେ। ଦେଖୁଛନ୍ତି ଆପଣ, ପେପର ୱାର୍କ ପାଇଁ ରିଲାକ୍ସେସନ୍ ଅଛି 3 ମାସ, ଯେଉଁଟା ଆପଣଙ୍କ ଲାଇସେନ୍ସ ପାଇଁ ଦେଇଛନ୍ତି ଆଉ ଯେଉଁଟା ଆପଣ ଦେଇଛନ୍ତି ଇନ୍ସୁରାନ୍ସ ପାଇଁ, ଯେଉଁଟା ରହିଯାଇଛି ପଲ୍ୟୁସନ୍ ପାଇଁ, ତା ପାଇଁ ଅଛି ରିଲାକ୍ସେସନ୍।
ଖାନନଗର ଜଣେ ପିଲା ଆସିଥିଲେ, ଯିଏକି ଗାଡ଼ି ଚଲାଉଥିଲେ ଏବଂ ତାଙ୍କର ହେଲମେଟ୍ ନଥିଲା, ତା ସହିତ ସେ ମୋବାଇଲରେ କଥା ହେଉଥିଲେ, ଯେଉଁଥିପାଇଁ ମୋବାଇଲରେ କଥା ହେବା ପାଇଁ 5000 ଟଙ୍କା ଫାଇନ୍ ପଡ଼ିଥିବା ବେଳେ ହେଲମେଟ୍ ନଥିବାରୁ 1000 ଟଙ୍କା ଫାଇନ୍ ପଡ଼ିଥିଲା। ତାହା VCR ମାଧ୍ୟମରେ ତାଙ୍କ ଘରକୁ ପଠାଇ ଦିଆଯାଇଛି। ଯଦିଓ ସେ ସିଧାସଳଖ ସାଙ୍ଗେ ସାଙ୍ଗେ ତାଙ୍କ ବାପାଙ୍କୁ ଡକାଯାଇଥିଲା ଏବଂ ତାଙ୍କ ବାପା ପଇସା ଦେଇନଥିଲେ ଏବଂ ସେ VCR କଟାଯାଇଥିଲା। ଏହା ଗୋଟିଏ ଉଦାହରଣ ନୁହଁ, ଏଇଭଳି ଘଟଣା ବାରମ୍ବାର ଘଟୁଛି, ଯେଉଁମାନେ ବି ଛୋଟ ପିଲା ଗାଡ଼ି ଚଲାଉଛନ୍ତି। ତେଣୁ ଆମର ମଧ୍ୟ ନିବେଦନ ରହିବ ଅଭିଭାବକଙ୍କୁ ଯେ 16 ବର୍ଷ ହେବା ପରେ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ କରନ୍ତୁ ଏବଂ ତାଙ୍କୁ 50 ସିସିର ଗାଡ଼ି ଦିଅନ୍ତୁ ଏବଂ 18 ବର୍ଷ ପରେ ହିଁ ଗାଡ଼ି ଚଲାଇବାକୁ ସୁଯୋଗ ଦିଅନ୍ତୁ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ଭୁବନେଶ୍ୱର ରେଲୱେ ଷ୍ଟାଡିୟମରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍। ଏଥିରେ ପ୍ରଶାସନ ଏକାଦଶ ଚାମ୍ପିୟନ ହୋଇଛି। ଟାଟା ଷ୍ଟିଲ୍ ଏକାଦଶକୁ 20 ରନ୍ରେ ହରାଇ ଚାମ୍ପିୟନ ହୋଇଛି ପ୍ରଶାସକ ଏକାଦଶ। ଗୋଟିଏ ସ୍ଥାନରେ ଖେଳିଥିଲେ ରାଜନେତା, ପ୍ରଶାସକ, ମିଡିଆ ଓ ଟାଟା ଷ୍ଟିଲ୍ର କର୍ମକର୍ତ୍ତା। ଟାଟା ପକ୍ଷରୁ ଏହି ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ପ୍ରଥମ ମ୍ୟାଚ୍ ରାଜନେତା ଓ ପ୍ରଶାସକ 11 ଭିତରେ ଖେଳାଯାଇଥିଲା। ପ୍ରଶାସକ 11 ବିଜୟୀ ହୋଇଥିଲା। ସେପରି ଦ୍ୱିତୀୟ ମ୍ୟାଚ୍ରେ ମିଡିଆ 11କୁ ହରାଇଥିଲା ଟାଟା ଷ୍ଟିଲ୍ 11। ମିଡିଆକୁ ହରାଇ ଫାଇନାଲ ଖେଳିଥିଲା ଟାଟା ଷ୍ଟିଲ୍ ଏକାଦଶ ଟିମ୍।
ଫ୍ରେଣ୍ଡଲି ଟୁର୍ଣ୍ଣାମେଣ୍ଟର ଆବଶ୍ୟକତା, ଏ ଫ୍ରେଣ୍ଡଲି ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ତ ମହତ୍, ଯେହେତୁ ଯେଉଁମାନେ ଆମର ରହିଛନ୍ତି ଭବିଷ୍ୟତର ବଂଶଧର, ଯୁବପିଢ଼ି, ଛାତ୍ରବନ୍ଧୁମାନଙ୍କୁ ଏମାନଙ୍କୁ ଏନକରେଜ କରିବା, ସେମାନଙ୍କୁ ପ୍ରେରଣା ଦେବା, ଇଏ ଏକ ମାଧ୍ୟମ।
ପ୍ରତିବର୍ଷ ଏ ମ୍ୟାଚ୍ଟା ଏମିତି ହୁଏ। ଯେହେତୁ ଆଜି ରବିବାର ଅଛି, କାମଧନ୍ଦାରୁ ଟିକେ ଆମକୁ ରିଲାକ୍ସେସନ୍ ମିଳିଛି, ତେଣୁ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ହେବ। ଆଉ ଆଗାମୀ ଦିନରେ ଯେଉଁ ଭାଇଚାରା ଯେଉଁ ଅଛି ଆଉ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଯେହେତୁ ହେଉଛି, ତା ଭାଇଚାରାକୁ ଆଗକୁ ଦିନ ବଢ଼ିବ, ସେଥିପାଇଁ ମ୍ୟାଚ୍ଟା ହେଉଛି।
ପ୍ରତିବର୍ଷ ଏଇଟା ଟାଟାଙ୍କ ତରଫରୁ ଅର୍ଗାନାଇଜ୍ କରାଯାଏ। ଆମେ ଏଥିରେ ଚାରିଟା ଟିମ୍ ଖେଳୁ, ଟାଟା 11, ପ୍ରେସ୍ 11, ଅଫିସର୍ସ 11 ଏବଂ ଲିଡର୍ସ 11। ଏଇ ଦିନଟାକୁ ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ, କାହିଁକି ଗୋଟେ ଖେଳଠୁ ବେଶୀ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଖେଳ ହେଇଥାଏ, ଗୋଟେ ମଜାମସ୍ତି। ଆଉ ଆମେ ଏତେ ବର୍ଷ ହେଲା ଖେଳୁଛୁ, ସମସ୍ତେ ପରସ୍ପର ବନ୍ଧୁ ହେଇଗଲେଣି। ମାନେ ପଡ଼ିଆରେ ପରସ୍ପର ବିରୁଦ୍ଧରେ ବି ଖେଳିଲେ ଆମେ ପର୍ସନାଲ ଲାଇଫରେ ବହୁତ ମାନେ ବନ୍ଧୁ ହେଇଯାଇଛୁ।
ବ୍ରହ୍ମପୁର ଖବରକୁ ଆସିବା। ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ବ୍ରହ୍ମପୁରର ବିଭିନ୍ନ ସୁନା ଦୋକାନରେ ଚଢ଼ାଉ। 4ଟି ଦୋକାନରୁ 45,000 ଟଙ୍କାର ଜରିମାନା ଆଦାୟ କଲା ଓଜନ ଓ ମାପ ବିଭାଗ। ଉପଜିଲ୍ଲାପାଳଙ୍କ ସୂଚନା, ଆଗକୁ ଜାରି ରହିବ ଚଢ଼ାଉ। ଆଜିଠାରୁ ବ୍ରହ୍ମପୁର ସହରରେ ମଧ୍ୟ ଟ୍ରାଫିକ୍ ନିୟମ କଡ଼ାକଡ଼ି ହୋଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ତେବେ ବ୍ରହ୍ମପୁର ସହରରେ ଟ୍ରାଫିକ୍ ନିୟମକୁ ନେଇ ଆଜି ଲୋକେ କେତେ ସଚେତନ ଓ ପ୍ରଶାସନ କେତେ ତତ୍ପର, ସେ ନେଇ ଅଧିକ ସୂଚନା ଦେବାକୁ ଏବେ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କଟକ, ଭୁବନେଶ୍ୱର ଭଳି ବ୍ରହ୍ମପୁରରେ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥା ଆଜିଠାରୁ କଡ଼ାକଡ଼ି ହୋଇଛି ଏବଂ ବ୍ରହ୍ମପୁରରେ ସ୍ଥିତି କିଭଳି ରହିଛି? ଏଭଳି କିଛି ପରିସ୍ଥିତି ଉପୁଜୁଛି କି ଯେଉଁଠି ଲୋକେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ ତାଙ୍କୁ ମୋଟା ଅଙ୍କର ଦଣ୍ଡ ଦେବାକୁ ପଡ଼ିଛି?
ନିଶ୍ଚିତରେ ଦୀପ୍ତି, ମୁଁ ସେ କଥା ହିଁ କହିବା ପାଇଁ ଯାଉଛି ଯେ ଆଜି ହେଉଛି ଛୁଟି ଦିନ। ଏଣୁ କୁହାଯାଇପାରେ ଯେ ଛୁଟି ଗରମ ଗରମ ରୁଟି। ଯେହେତୁ ଆଜି ରବିବାର, ଏଣୁ କିଛି ଅମାନିଆ, କିଛି ଅବୁଝା ଗାଡ଼ି ଚାଳକମାନେ ସେମାନେ ମଧ୍ୟ ଧରି ନେଇଛନ୍ତି, ଯେହେତୁ ଆଜି ଛୁଟି ଦିନ, ଏଣୁ ସେମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କଲେ ମଧ୍ୟ ସେମାନଙ୍କ ଉପରେ କୌଣସି ପ୍ରକାର ଜୋରିମାନା ଆଦାୟ କରାଯିବନି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ବ୍ରହ୍ମପୁର ସହରର ବିଭିନ୍ନ ଟ୍ରାଫିକ୍ ଛକରେ ସିସି କ୍ୟାମେରା ଲାଗିଛି, ଆଉ ସିସି କ୍ୟାମେରା ଭିତରେ ତାଙ୍କର ଚିତ୍ର ଲିପିବଦ୍ଧ ହୋଇଯାଉଛି। ଯଦି ସେମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ସେସବୁ ଲିପିବଦ୍ଧ ହେଉଛି। ତେବେ ଆଜି ଆମେ ଦେଖିଲୁ, ଯେହେତୁ ମୂଳରୁ ମୁଁ କହି ରଖୁଛି ଯେ ଆଜି ଯେହେତୁ ଛୁଟି ଦିବସ, ଆମେ ଦେଖୁଛୁ ଯେ ଅନେକ ବେପରା ଢଙ୍ଗରେ କିଛି ଗାଡ଼ି ଚାଳକ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିଛନ୍ତି। କିଏ ହେଲମେଟ୍ ଧାରଣ କରିନାହାନ୍ତି ତ କିଏ ସିଟ୍ ବେଲ୍ଟ ମଧ୍ୟ ପରିଧାନ କରିନାହାନ୍ତି। ଏଣୁ ସେମାନଙ୍କୁ ଆମର ଅନୁରୋଧ, ଆମର ସେମାନଙ୍କୁ ପରାମର୍ଶ ଏଥିପାଇଁ ଯେ ସେମାନେ ସୁଧୁରି ଯାଆନ୍ତୁ, ବିଶେଷ କରି ଟ୍ରାଫିକ୍ ନିୟମକୁ ସେମାନେ ପାଳନ କରନ୍ତୁ। କାରଣ ଯଦି ଟ୍ରାଫିକ୍ ନିୟମକୁ ପାଳନ କରୁନାହାନ୍ତି, ତାହେଲେ ନିଜେ ନିଜେ ବିପଦକୁ ଡାକି ଆଣୁଛନ୍ତି। କାରଣ ଏ ବାବଦରେ ବାରମ୍ବାର ଲୋକଙ୍କୁ ସଚେତନ କରାହେଉଛି, ଏପରିକି 3 ମାସ କୋହଳ ମଧ୍ୟ କରାଯାଇଥିଲା, ନିୟମକୁ କୋହଳ କରାଯାଇଥିଲା। ଏଣୁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଉଛି, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଅନୁରୋଧ କରାଯାଉଛି ଯେ ସେମାନେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ, ନିଜର ଜୀବନ ରକ୍ଷା କରନ୍ତୁ। ଆମେ ଦେଖୁଛୁ ଯେ ଏବେ ବି କିଛି ଲୋକ ଯେଉଁମାନେ କି ଗାଡ଼ି ଚଲାଉଛନ୍ତି, ଦୁଇ ଚକିଆ ଯାନ କଥା କୁହନ୍ତୁ, ସେମାନେ ହେଲମେଟ୍ ପିନ୍ଧିବାକୁ ଭୁଲି ଯାଉଛନ୍ତି। କ'ଣ କହିବେ ଆଜ୍ଞା, ହେଲମେଟ୍ ପିନ୍ଧିବାକୁ ଭୁଲି ଯାଉଛନ୍ତି? ଆପଣ ଏତେ ସଚେତନ କରିବା ପରେ ବି ହେଲମେଟ୍ ପିନ୍ଧୁନାହାନ୍ତି ଆଜ୍ଞା?
ନାଇଁ, ପିନ୍ଧିବାକୁ ପଡ଼ିବ। ପିନ୍ଧିବାକୁ ପଡ଼ିବ।
ପିନ୍ଧିବେ? କେବେ ପିନ୍ଧିବେ? କାଲିକି? ଆଜି ଛୁଟି ଦିନ ବୋଲି ଟିକେ ରିଲାକ୍ସ।
ନାଇଁ, ପିନ୍ଧିବେ।
3 ମାସ ରିଲାକ୍ସ କଲେ ଆଜ୍ଞା, 3 ମାସ ପର୍ଯ୍ୟନ୍ତ ସରକାର କୋହଳ କଲେ ଆପଣମାନଙ୍କୁ। କ'ଣ କହିବେ ଆଜ୍ଞା, ହେଲମେଟ୍ ପିନ୍ଧୁଛନ୍ତି?
ନାଇଁ।
ଧନ୍ୟବାଦ ଆପଣଙ୍କୁ। ଆପଣ ହେଲମେଟ୍ ପିନ୍ଧୁଛନ୍ତି, ସରକାରଙ୍କର ନିୟମକୁ ପାଳନ କରୁଛନ୍ତି, ବିଶେଷ କରି ଟ୍ରାଫିକ୍ ନିୟମକୁ ଆପଣମାନେ ଯେହେତୁ ପାଳନ କରୁଛନ୍ତି, ନିଶ୍ଚିତ ଆମେ କହିପାରିବା। ତ ବର୍ତ୍ତମାନ ଦେଖୁଛେ ଯେ ଗୋଟେ କଲେଜ ଗୋଇଂ ଝିଅ, ଯିଏକି ବର୍ତ୍ତମାନ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି, ତାଙ୍କୁ ମୋର ଶୁଣିବା। କ'ଣ କହିବେ, ଆଜି ଦିନ ତମାମ ଯେତେବେଳେ ଦେଖିଲେ, କେତେ ଏମିତି ପ୍ରାୟ ହେଲମେଟ୍ ନ ପିନ୍ଧିକି ବୁଲୁଥିବାର ଦେଖିଲେ?
ତ 100%ରୁ ତ 90% ଲୋକ ତ ପିନ୍ଧୁଛନ୍ତି, ଆଉ ତ 10% ଲୋକ ପିନ୍ଧୁନାହାନ୍ତି। ଆମେ ତାଙ୍କୁ ଏନକରେଜ୍ କରୁଛୁ ପିନ୍ଧିବା ପାଇଁ, ତ ସେମାନେ ବି ଆମ କଥା ଶୁଣୁନାହାନ୍ତି, ଆମ ଅବଜେକ୍ସନ୍ କରୁଛନ୍ତି, ଏମିତି ସେମାନେ ପିନ୍ଧୁନାହାନ୍ତି।
ବୁଝାଉଛନ୍ତି, ଠିକ ଅଛି, ଆପଣ ବୁଝାଉଛନ୍ତି, ଆମେ ମଧ୍ୟ ବୁଝାଉଛୁ। ସାର୍, କ'ଣ କହିବେ, ଟ୍ରାଫିକ୍ ନିୟମ? ଆପଣ ତ ଏକ ଜେବ୍ରା ଲାଇନ୍ କ୍ରସ୍ କରୁଛନ୍ତି, ସିଆଡ଼େ ହେଲମେଟ୍ ମଧ୍ୟ ପରିଧାନ କରୁନାହାନ୍ତି।
ଆଜ୍ଞା, ଭୁଲ ଛାଡ଼ି ଦେଇଛି ଆଉ।
ଭୁଲରେ ଛାଡ଼ିଦେଲେ ଆଜ୍ଞା, 3 ମାସ ପର୍ଯ୍ୟନ୍ତ ଭୁଲରେ ଛାଡ଼ିଲେ, ଏବେ ତ ଟିକେ ସୁଧୁରି ଯାଆନ୍ତୁ ନା ଆଜି ରବିବାର ବୋଲି ଟିକେ ରିଲାକ୍ସ?
ନାଇଁ ସାର୍, ନାଇଁ, ଆଉ ଇଏ କରିଦେବା।
ଦେଖନ୍ତୁ, ଆପଣଙ୍କ ପଛରେ ଦେଖନ୍ତୁ ଭାଇ କେମିତି ହେଲମେଟ୍ ପିନ୍ଧୁଛନ୍ତି, କେତେ ମଜାରେ ବୁଲୁଛନ୍ତି, ଫୁର୍ତ୍ତିରେ ବୁଲୁଛନ୍ତି, କିଛି କହିବାକୁ ନାହିଁ। କ'ଣ କହିବେ ସାର୍?
ହେଲମେଟ୍ ଯେଉଁ ପରିଧାନ କରୁଛନ୍ତି ତାକୁ ଆମେ ଧନ୍ୟବାଦ ଜଣାଉଛୁ। ଅନ୍ୟମାନଙ୍କୁ ଟିକେ କୁହନ୍ତୁ ହେଲମେଟ୍ ପିନ୍ଧିବା କଥା।
ହଁ, ସମସ୍ତେ ହେଲମେଟ୍ ପିନ୍ଧିବା କଥା। ସରକାର ନିୟମ କରିଛନ୍ତି, ସେଇଟା ନିଜର ସୁରକ୍ଷା ପାଇଁ ପିନ୍ଧିବା କଥା।
ନିଜର ସୁରକ୍ଷା ପାଇଁ ଦୀପ୍ତି ଶୁଣୁଥିଲେ, ନିଜର ସୁରକ୍ଷା ପାଇଁ ଆମେ ନିଜେ ସଚେତନ ହେବା ଦରକାର। ଏହା ସହିତ ଯେଉଁ ଟ୍ରାଫିକ୍ ନିୟମ ଅଛି ତାକୁ କଡ଼ାକଡ଼ି ଭାବେ ଆମେ ପାଳନ କରିବା ଦରକାର। ସରକାର ଯାହା ନିୟମ କରୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ନିଜେ ପ୍ରଥମେ ବୁଝିବା ଦରକାର ଯେ ଟ୍ରାଫିକ୍ ନିୟମକୁ ଯଦି ଆମେ ପାଳନ କରୁଛେ ତାହେଲେ ଆମର ତା ଦ୍ୱାରା ସ୍ୱାର୍ଥ ସାଧନ ହେଉଛି, ଆମେ ନିଜେ ନିଜର ସୁରକ୍ଷା କରିପାରୁଛେ। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଯାହା ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଅନେକ ଲୋକ ସଚେତନ ହେଲେଣି ଏବଂ ଆଉ କିଛି ଜଣ ଅଛନ୍ତି ଯେଉଁମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉନାହାନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଆଗକୁ ସଚେତନ ହେବେ ଏବଂ ଯେଉଁମାନେ ସଚେତନ ହେଉନାହାନ୍ତି ତାଙ୍କୁ ମୋଟା ଅଙ୍କର ତଣ୍ଡ ମଧ୍ୟ ଗଣିବାକୁ ପଡୁଛି। ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ବିଭିନ୍ନ ସହରର ସୁନା ଦୋକାନଗୁଡ଼ିକ ଉପରେ ଚଢ଼ଉ ଜାରି ରହିଛି। ବ୍ରହ୍ମପୁର ସମେତ ମୋଟ 6ଟି ସହରରେ ଏହି ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ବିଭିନ୍ନ ତ୍ରୁଟି ଦର୍ଶାଯାଇ ମୋଟ 3,77,000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ସେପଟେ ଏହି ଯାଞ୍ଚ ପ୍ରକ୍ରିୟାକୁ ନେଇ ବ୍ରହ୍ମପୁରରେ ଗ୍ରାହକ ସ୍ୱାଗତ କରିଥିବା ବେଳେ ଅଳଙ୍କାର ବ୍ୟବସାୟ ସଂଘ ପ୍ରତିକ୍ରିୟା ରଖିଛି। ବ୍ରହ୍ମପୁର ମାପ ଓଜନ ବିଭାଗ ଦ୍ୱାରା ଗଠିତ ଟିମ୍ ଦ୍ୱାରା ସହରର ମୋଟ 8ଟି ଦୋକାନ ଉପରେ ଏହି ଚଢ଼ାଉ ହୋଇଥିଲା। 4ଟି ଦୋକାନରୁ ମୋଟ 45,000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ତେବେ ଏହି ଚଢ଼ାଉ ମଧ୍ୟ ଆଗକୁ ଜାରି ରହିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
କ୍ୱାଲିଟି ମାନେ ଗଭର୍ଣ୍ଣମେଣ୍ଟ କହୁଛି ବର୍ତ୍ତମାନ 916 ବିକିବା ପାଇଁ। ବର୍ତ୍ତମାନ ସବୁ ଦୋକାନ 916 ବିକୁନାହାନ୍ତି, ଯେଉଁମାନେ 22 କ୍ୟାରେଟ୍ ବିକୁଛନ୍ତି, ଇନ୍ ରିଟର୍ଣ୍ଣରେ after welding it will be less than 22 carat, ମାନେ it will be 75%, 80%। ସେମାନେ ସେଇଟା ସ୍ପେସିଫାଇ କରିକି ବିକୁଛନ୍ତି। ଯଦି କରୁନାହାନ୍ତି ବୋଲେ ସେଇଟା କଷ୍ଟମର ବି ବୁଝିକି ନେବା କଥା, ଆଜ୍ଞା ଏଇଟା ଦେଉଛନ୍ତି ମୋତେ 22 କ୍ୟାରେଟ୍, କିନ୍ତୁ ସେଇଟା 22 କ୍ୟାରେଟ୍ ଅଛି କି 20 କ୍ୟାରେଟ୍ ଅଛି, 18 କ୍ୟାରେଟ୍ ଜାଣିବୁ କେମିତି? ସେଥିପାଇଁ ଲୋକମାନେ ଚେଷ୍ଟା କରିବା କଥା ସବୁ 916 କିଣିବା କଥା, କାହିଁକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛି ସବୁ 916 ହାଲମାର୍କ ଜିନିଷ କିଣ ବିକ।
ସେଥିପାଇଁ ଅଲରେଡ଼ି କଲେକ୍ଟର ନିଷ୍ପତ୍ତି ନେଇଛନ୍ତି। ଲିଗାଲ ମେଟ୍ରୋଲୋଜି ବାଲାଙ୍କୁ ଅଲରେଡ଼ି କୁହାଯାଇଛି, ସେ ଯାଇକି BIS ଯେଉଁ ମାର୍କିଂ ଅଛି ସେ ସମସ୍ତଙ୍କର ଚେକିଂ ଅଲରେଡ଼ି ଚାଲିଛି, କିଛି ଫାଇନ୍ ବି ହେଇଯାଇଛି ଆଉ ସେ କଣ୍ଟିନ୍ୟୁ ରହିବ।
ନାଇଁ, ସେମିତି କିଛି ଠକାମି ମୁଁ କାହିଁ ଅନୁଭବ କରିନି ଠକାମିରେ। କିନ୍ତୁ କ୍ୱାଲିଟିରେ ଆଉ କ'ଣ 916 ସମସ୍ତେ ତ ନିଅନ୍ତି, ଆଉ 22 କ୍ୟାରେଟ୍ ନେଲେ ମୁଁ କହିପାରିବିନି, କିନ୍ତୁ ମୋର ଅଭିଜ୍ଞତାରୁ କିଛି ଠକାମିରେ ମୁଁ ପଡ଼ିନି ଏମିତି।
ଅଳଙ୍କାର ଦୋକାନ ଚଢ଼ାଉ କରିବା ଦ୍ୱାରା ଏଇଟା ଆପଣ ଯେଉଁ ଷ୍ଟେପ୍ ନେଇଛନ୍ତି, it is a good decision and good step ହେଲା। ଏହାଦ୍ୱାରା ଲୋକଙ୍କର ବି ଫାଇଦା ହେବ, ପ୍ଲସ୍ ଦୋକାନୀମାନଙ୍କର ଗୋଟେ ଭୟ ରହିବ।
ଆସିବା ପରବର୍ତ୍ତୀ ଖବରକୁ। ସ୍ୱାମୀଙ୍କ ହାତ ଧରି ଶାଶୁ ଘରକୁ ଆସିଥିଲେ ସେ। ବିବାହର 11 ବର୍ଷ ସ୍ୱାମୀ HIV, 11 ବର୍ଷ ପରେ ସ୍ୱାମୀ HIV ପଜିଟିଭରେ ଆକ୍ରାନ୍ତ ହୋଇଥିଲେ। ଖାଲି ସେତିକି ନୁହେଁ, ସେ ନିଜେ ମଧ୍ୟ HIV ପଜିଟିଭରେ ଆକ୍ରାନ୍ତ ହୋଇଥିଲେ। 24 ବର୍ଷ ବୟସରେ ବିବାହ କରିଥିଲେ ଏହି ମହିଳା ଜଣକ। ମାତ୍ର 2006 ମସିହାରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ସେତେବେଳକୁ ତାଙ୍କର ଥିଲା 2ଟି ପିଲା, ଝିଅକୁ 9 ବର୍ଷ, ପୁଅକୁ 7 ବର୍ଷ। କିନ୍ତୁ ଏବେ ବି ଜୀବନ ଯୁଦ୍ଧରେ ହାରିନାହାନ୍ତି ସେ। ଦେଖିବା ଏହି ରିପୋର୍ଟ।
ସବୁ ଝିଅଙ୍କ ପରି ଆଖିରେ ଥିଲା ଅସୁମାରୀ ସ୍ୱପ୍ନ। ନୂଆ ସଂସାରର ଦାୟିତ୍ୱ ନେଇ ଜୀବନର ନୂଆ ଅଧ୍ୟାୟ ଆରମ୍ଭର ସ୍ୱପ୍ନ ଦେଖୁଥିଲେ ସୀତା। ସ୍ୱାମୀ ଥିଲେ ଥିଲା ସଂସାର ସୁଖ। ହେଲେ କିଛି ଦିନ ଭିତରେ ଭାଙ୍ଗିଗଲା ସବୁ ସ୍ୱପ୍ନ। ପ୍ରତିଟି ମୁହୂର୍ତ୍ତ ଏବେ ଯନ୍ତ୍ରଣା ଭରା। ଏକାକୀ ଚାଲିଛନ୍ତି ଗଞ୍ଜାମ ଜିଲ୍ଲାର ଝିଅ ସୀତା। 1994ରେ 24 ବର୍ଷ ବୟସରେ ବିବାହ କରିଥିଲେ। 2006ରେ ସ୍ୱାମୀ HIVରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଲା। ରୋଗ ଚିହ୍ନଟର 3 ଦିନ ପରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ପରେ ଜଣାପଡ଼ିଲା ସୀତା ମଧ୍ୟ HIV ଆକ୍ରାନ୍ତ। ସେତେବେଳକୁ ଝିଅକୁ 9 ବର୍ଷ, ପୁଅକୁ 7 ବର୍ଷ।
ସେତେବେଳେ ଯେତେବେଳେ ଜାଣିଲି, ମୁଁ ବି ଭାଙ୍ଗି ପଡ଼ିଲି। ଜ୍ୱର ଆସିଲା, ତାପରେ ତାକୁ ଜୟପୁର ମେଡ଼ିକାଲରେ ଆଡ଼ମିଟ୍ କଲୁ। ଜୟପୁର କୋରାପୁଟ ନେଲୁ, କୋରାପୁଟରୁ ବ୍ରହ୍ମପୁର ଯେତେବେଳେ ନେଲୁ ସେଇଠି ଟେଷ୍ଟ ହେଲା। ଆସିବାର 3 ଦିନ ପରେ ଡେଥ୍ ହେଇଗଲା। 15 ଦିନ ପରେ ମୁଁ ଟେଷ୍ଟ କଲି। ଜୟପୁରର ଆମର ICTC councillor ଦିଦି, ସିଏ ମୋତେ ଡକେଇଲେ, କହିଲେ ପୁଅ ଝିଅ ସହିତ ମୁଁ ବି ଟେଷ୍ଟ କଲି, କିନ୍ତୁ ପୁଅ ଝିଅ ଭଲ, ମୋତେ ବାହାରିଲା।
ସ୍ୱାମୀଙ୍କ ମୃତ୍ୟୁ, ନିଜର ରୋଗ ଏବଂ ଦୁଇ ଛୋଟ ପିଲା, ଏମାନଙ୍କୁ ନେଇ ବଞ୍ଚିବାର ରାହା ଖୋଜୁଥିଲେ ସୀତା। ଜୀବନ ପଥରେ କେବେ ବି ହାର ମାନିନଥିଲେ। ପଣ କରିଥିଲେ ପିଲା ଦୁଇ ଜଣଙ୍କୁ ମଣିଷ କରିବା ପାଇଁ।
ଦୁଇ ପିଲାଙ୍କୁ ଧରି ଚାଲି ଆସିଥିଲେ ଭୁବନେଶ୍ୱର। ଆଗକୁ ବଢ଼ିବା ପାଇଁ ଏବଂ HIV ଆକ୍ରାନ୍ତ ମହିଳାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କାମ ଆରମ୍ଭ କଲେ। ସିଲେଇ କରି ପରିବାରର ପେଟ ପୋଷିଲେ। ପିଲା ଦୁଇ ଜଣଙ୍କୁ ପାଠ ପଢ଼ାଇଲେ। ଏବେ ବୟସ 47। 5 ବର୍ଷ ପୂର୍ବରୁ ଜାଣିବାକୁ ପାଇଲେ ସେ କ୍ୟାନ୍ସରରେ ମଧ୍ୟ ପୀଡ଼ିତ। ଦୁଇ ଦୁଇଟି ରୋଗ ସହ ଏକାକୀ ଲଢ଼ି ଚାଲିଛନ୍ତି। ଦୃଢ଼ ଇଚ୍ଛାଶକ୍ତିରେ ଦୁଃଖ କଷ୍ଟ ସବୁକୁ ପଛକୁ ଠେଲି ଦେଇଛନ୍ତି। ଦୁଇ ପିଲାଙ୍କୁ ମଣିଷ କରିବା ପାଇଁ ବଞ୍ଚି ଚାଲିଛନ୍ତି। ଯେତିକି ବି ସାମର୍ଥ୍ୟ ରହିଛି, ସେଥିରେ ସିଲେଇ ମେସିନ୍ର ଚକ ଘୂରେଇ ଚାଲିଛନ୍ତି। ଜୀବନ ଚକ ଗଡ଼ୁଛି, କିନ୍ତୁ ଜୀବନର ଦୁଃଖ ସରୁନି।
ବହୁତ ଟିକେ ଦୁଃଖ ଲାଗିଲା ସେ ସମୟରେ, ତଥାପି ଭାଙ୍ଗି ପଡ଼ିଲିନି। ଯେହେତୁ 2ଟା ଛୁଆ ଅଛନ୍ତି, ଭାଙ୍ଗି ପଡ଼ିଲେ ଅସୁବିଧା, ମୋର ପୁଅ ଝିଅ କେମିତି ଚଳିବେ। ତାପରେ ଆଗକୁ ଆଗେଇଲି।
ସ୍ୱାମୀଙ୍କୁ HIV ଥିବାରୁ ସିଏ ବି ମଧ୍ୟ HIVରେ ଆକ୍ରାନ୍ତ ହୋଇଛନ୍ତି। HIVରେ ଆକ୍ରାନ୍ତ ହୋଇ ମଧ୍ୟ ଜୀବନ ସହିତ ସଂଘର୍ଷ କରିଛନ୍ତି। ପିଲା ଦୁଇଟିଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ବି ସେ ସେଇ ସଂଘର୍ଷ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସିବା ପୁରୀ ଜିଲ୍ଲାର ଟପ୍ ଖବରକୁ। ପୁରୀରେ ବିଭିନ୍ନ ହୋଟେଲ, ସପିଂ ମଲ୍ରେ ନାହିଁ ଅଗ୍ନି ନିରାପତ୍ତା ଓ ପାର୍କିଂ ବ୍ୟବସ୍ଥା। ପୁରୀ ଜିଲ୍ଲାପାଳଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ନୋଟିସ୍। କଡ଼ାକଡ଼ି ଯାଞ୍ଚ ପାଇଁ ଅଗ୍ନିଶମ ବିଭାଗକୁ ପିକେଡିଏର ନିର୍ଦ୍ଦେଶ। ପୁରୀରେ ଥିବା ବଡ଼ ବଡ଼ ହୋଟେଲ, ମଲ୍ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଅଗ୍ନି ନିରାପତ୍ତା ଓ ପାର୍କିଂ ବ୍ୟବସ୍ଥା ନାହିଁ। ଏନେଇ ଅଭିଯୋଗ ହେବା ପରେ ରାଜ୍ୟ ମାନବାଧିକାର କମିଶନ ପୁରୀ ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରିଛନ୍ତି। ସେପଟେ ପିକେଡିଏ ମଧ୍ୟ ଅଭିଯୋଗ ପାଇବା ପରେ ଏହାର କଡ଼ାକଡ଼ି ଯାଞ୍ଚ ପାଇଁ ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ଆଇନ ଉଲ୍ଲଂଘନକାରୀ ସଂସ୍ଥାଗୁଡ଼ିକୁ ନୋଟିସ୍ ଜାରି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପୁରୀ ସହରରେ ରହିଛି 200ରୁ ଅଧିକ ହୋଟେଲ, ଲଜ୍, ତା ସହ 9ଟି ବଡ଼ ବଡ଼ ସପିଂ ମଲ୍। ବେଆଇନ ଭାବେ ଗଢ଼ି ଉଠିଛି ଏସବୁ ପ୍ରତିଷ୍ଠାନ। ହୋଟେଲ ଓ ଲଜିଂ ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ନେଇ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ ହୋଇଥିଲା। କମିଶନ ଏହାକୁ ଗୁରୁତ୍ୱର ସହ ନେଇ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅଭିଯୋଗ ପାଇବା ପରେ ତତ୍ପର ହୋଇଉଠିଛି ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ। ଅଗ୍ନିଶମ ବିଭାଗକୁ ଏସବୁ ପ୍ରତିଷ୍ଠାନଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କାହିଁକି ନାହିଁ ସେ ନେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ପିକେଡିଏ।
ଦିଲ୍ଲୀରେ ଯେଉଁ ଗୋଟେ ହୋଟେଲ ଅର୍ପିତ ପ୍ୟାଲେସରେ ଅଗ୍ନିକାଣ୍ଡ ହେଇଥିଲା, 22 ଜଣ ଲୋକ ମରିଥିଲେ, ତାକୁ ଦୃଷ୍ଟାନ୍ତ ଦେଇ ମାନବାଧିକାର କମିଶନ ନିକଟରେ ମୁଁ ଅଭିଯୋଗ କରିଥିଲି ଯେ ପୁରୀର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ, ସେଟା ତୁରନ୍ତ ସିଲ୍ କରାଯାଉ, ଯେହେତୁ ଲୋକଙ୍କ ଧନ ଜୀବନ ପ୍ରତି ସେଟା ବିପଦ ସୃଷ୍ଟି କରୁଛି, ଏବଂ ତାଙ୍କର ଲାଇସେନ୍ସ କ୍ୟାନସଲ୍ କରାଯାଉ, ପ୍ଲାନ୍ ଆପ୍ରୁଭାଲ୍। ମାନବାଧିକାର କମିଶନ ଅଭିଯୋଗକୁ ଗୁରୁତର ଭାବେ ଗ୍ରହଣ କରିଛନ୍ତି ଏବଂ ପୁରୀ ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରିଛନ୍ତି ଯେ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବା ପାଇଁ।
ଖାଲି ସେତିକି ନୁହେଁ, ବଡ଼ଦାନ୍ତ ଅଞ୍ଚଳରେ ଥିବା 9ଟି ବଡ଼ ବଡ଼ ମଲ୍ ଓ ସପିଂ କମ୍ପ୍ଲେକ୍ସ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ପାର୍କିଂ ବ୍ୟବସ୍ଥା ନଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏହି ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକର ତଳମହଲା ପାର୍କିଂ ପାଇଁ ଉଦ୍ଦିଷ୍ଟ ଥିଲେ ହେଁ ସେଗୁଡ଼ିକୁ ଦୋକାନ ଘର ଭାବେ ଭଡ଼ା ଲଗାଯାଇଛି। ଏନେଇ ଦୋକାନ ମାଲିକଙ୍କୁ ନୋଟିସ୍ ଜାରି କରାଯାଇଥିଲେ ହେଁ ପିକେଡିଏ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ସେପଟେ ଜିଲ୍ଲାପାଳ କହିଛନ୍ତି, ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସମସ୍ତଙ୍କର ଅଛି ଭେଣ୍ଟିଲେସନ୍ ପାଇଁ ଗୋଟେ ବିଲ୍ଡିଂ ପ୍ଲାନ୍ ହେଲା ବେଳକୁ ଆପଣ 4 ଫୁଟ 3 ପଟେ ଭେଣ୍ଟିଲେସନ୍ ପାଇଁ 10 ଫୁଟର ଜାଗା ରଖିବେ, ପ୍ଲସ୍ ଫାୟାର ସେଫ୍ଟି ନେବେ, ଫାୟାର NOC ନେବେ। ତାପରେ ଆପଣଙ୍କର ଯଦି ହଠାତ୍ ଗୋଟେ ଇନସିଡେଣ୍ଟ ହେଲା, ଫାୟାର କାମ କଲାନି, ତା ପାଇଁ ଆପଣ କ'ଣ ପ୍ରିକସନ୍ ନେଇଛନ୍ତି ସେଇଟା ଲେଖି।
ବୁଲେଟିନରେ ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।